ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବେସନ ଏବଂ ସୁଜିର ଆଉ ଗୋଟେ ନୂଆ ପ୍ରକାରର ନାସ୍ତା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏବେ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏଠି ନେଇଛୁ ଗୋଟେ କପ୍ ବେସନ ଏବଂ ଯେତେ ବେସନ ନେଇଛୁ ଆମେ ସେଇ ଗୋଟେ କପ୍ ସୁଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବଂ ଅଧା ଚାମଚ ହଳଦୀ ଦେବା। ଏବେ ଆମେ ଏଥିରେ ପାଣି ଏଡ୍ କରି ଏସବୁକୁ ମିକ୍ସ କରିଦେବା। ଆମେ ପାଣି ମିଶାଇକି ଏହା ପ୍ରସ୍ତୁତ କରିସାରିଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ଏବେ ଏଥିରେ ଅଳ୍ପ ସୋରିଷ ପକାଇବା ଏବଂ ଅଳ୍ପ ଜିରା ଦେବା। ଅଳ୍ପ ଅଦା ରସୁଣ ପେଷ୍ଟ ଦେବା ଏବଂ କେତୋଟି ଭୃସୁଙ୍ଗ ପତ୍ର ଦେବା। ଏବେ ଆମେ ଗୋଲିକି ରଖିଥିବା ବେସନ ଏବଂ ସୁଜିକୁ ଏଥିରେ ଦେବା। ଏବେ ଆମେ ଏହାର ଗୋଟେ ମୋଟା ଡୋ ପରି ପ୍ରସ୍ତୁତ ହେଲା ପରି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଗ୍ୟାସରେ ରଖିବା। ମାନେ ଏହାକୁ ଗୋଟେ ମୋଟା ଡୋ ପରି ପ୍ରସ୍ତୁତ କରିବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛୁ। ଏହା ଟିକେ ଥଣ୍ଡା ମଧ୍ୟ ହେଇଯାଇଛି, ଟିକେ ଟିକେ ଗରମ ଅଛି। ଆମେ ଗୋଟିଏ ପିଆଜ, ଗୋଟିଏ ଟମାଟର ଏବଂ ଦୁଇଟି କଞ୍ଚା ଲଙ୍କାକୁ କାଟି ଦେଇଛୁ ଏବଂ କେତେ ଧନିଆ ପତ୍ର ନେଇଛୁ। ଏହାକୁ ଆମେ ବେସନ ଏବଂ ସୁଜି ଯେଉଁ ପ୍ରସ୍ତୁତ କରିକି ରଖିଛୁ ସେଥିରେ ପକାଇବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା ଏବଂ ଅଳ୍ପ ଜୁଆଣି ଦେବା। ଜୁଆଣିରେ ଏହାର ଫ୍ଲେଭର ଭଲ ଆସେ। ଆପଣମାନଙ୍କୁ ଯଦି ଏହା ପସନ୍ଦ ନାହିଁ ତ ଆପଣମାନେ ଦେଇ ନ ପାରନ୍ତି। ଏବେ ଆମେ ଏସବୁକୁ ମିଶାଇ ଦେବା। ଏହା ଟିକେ ଗରମ ଅଛି। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ।
ଏବେ ଆମେ ହାତରେ ଟିକେ ତେଲ ଲଗାଇବା ଏବଂ ପ୍ରସ୍ତୁତ କରିକି ରଖିଥିବା ବେସନ ଓ ସୁଜିକୁ ଯେଉଁଥିରେ ରଖିବା ସେଥିରେ ମଧ୍ୟ ତେଲ ଲଗେଇକି ରଖିବା। ଏବେ ଆମେ ଏହାକୁ ଏମିତି ଗୋଲ ଗୋଲ ଆକୃତିର ଚେପ୍ଟା କରିକି ରଖିବା। ଆମେ ବାକି ସବୁକୁ ବି ଏମିତି ବନେଇକି ଦେବା। ଆମେ ସବୁକୁ ଏମିତି ଗୋଲ ଗୋଲ ଚେପ୍ଟା ଆକୃତିର କରି ପ୍ରସ୍ତୁତ କରିଦେଇଛୁ। ଏବେ ଆମେ କଡ଼େଇରେ ରିଫାଇନ୍ ତେଲ ଦେଇ ଏହାକୁ ଗରମ କରିଛୁ। ଏବେ ଆମେ ତେଲରେ ଏଥିରେ ଏହାକୁ ପକାଇବା। ଏହାର ଗୋଟିଏ ପଟ ହୋଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ପଟରେ ଓଲଟେଇବା। ଏହାର ଦୁଇ ପଟ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଏହାକୁ ବାହାର କରିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜଳଖିଆ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।